ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 16 ମେ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ମାଲକାନଗିରି। ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମ ଯୋଗୁଁ ଆଜି ଦେଶବାସୀ ଗର୍ବିତ। ଭାରତର ସାର୍ବଭୌମତ୍ୱ ଓ ଭାରତୀୟଙ୍କ ସୁରକ୍ଷା ପାଇଁ ସେନାବାହିନୀର ଏହି ଦେଶଭକ୍ତି ଓ ବୀରତ୍ୱକୁ ସମ୍ମାନ ଜଣାଇ ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଅଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଉପକୂଳ ସହର ଦୀଘାର ଜଗନ୍ନାଥ ମନ୍ଦିର ଧାମ ଲେଖିବା ପ୍ରସଙ୍ଗ ନେଇ ଗୁରୁବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପତ୍ର ପରେ ବି ଦୀଘାରେ ଜଗନ୍ନାଥ ଧାମ ଫଳକ ହଟିନାହିଁ। ତେଣୁ ସରକାର ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନେବେ। ତୃତୀୟ ଖବର, ଭୁବନେଶ୍ୱର। ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନର ଅଧ୍ୟକ୍ଷ ନବୀନ ଜିନ୍ଦଲ ନେତୃତ୍ୱରେ ଇସ୍ପାତ କ୍ଷେତ୍ରରେ ଅନେକ ପ୍ରତିନିଧି ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟର ଅଧିକ ଷ୍ଟିଲ୍ ଉତ୍ପାଦନ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗର ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଚତୁର୍ଥ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା ବିଶାଳ ଜଙ୍ଗଲରେ ନକ୍ସଲ ସଂଗଠନର ସମସ୍ତ ବଡ଼ ବଡ଼ ନେତା ଏବଂ ପିଏଲ୍ଜିର ଟପ୍ କ୍ୟାଡର ନକ୍ସଲମାନେ ରହିଥିବା ପୁଲିସ ସୂଚନା ପାଇବା ପରେ ଗତ ଏପ୍ରିଲ 21 ତାରିଖରୁ ମେ 11 ଯାଏଁ 10,000 ଯବାନଙ୍କୁ ନେଇ କାର୍ଟେଗା ଜଙ୍ଗଲରେ ଅପରେସନ ଆରମ୍ଭ କରିଥିଲେ। 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଯବାନ ଜଙ୍ଗଲରେ ଅପରେସନ ଜାରି ରଖିଥିଲେ। ଅପରେସନ ବ୍ଲାକ୍ ଫରେଷ୍ଟରେ 31 ମାଓବାଦୀ ଏବେ ଯାଏଁ ନିପାତ ହୋଇସାରିଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। ବହୁ ପ୍ରତୀକ୍ଷିତ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ନିର୍ମାଣ କାମ ଚଳିତ ବର୍ଷ ଶେଷ ସୁଦ୍ଧା ସରିବ। ବର୍ତ୍ତମାନ ଏହି ଭାଗ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ଶେଷ ହୋଇଯିବ। ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଷଷ୍ଠ ଖବର, ଶ୍ରୀନଗର। ଆତ୍ମସମର୍ପଣ କରିଦେ ପୁଅ, ଏନକାଉଣ୍ଟର ପୂର୍ବରୁ ଆତଙ୍କବାଦୀକୁ ଏଭଳି କହିଥିଲେ ତାଙ୍କ ମା। ଜାମ୍ମୁ ଓ କାଶ୍ମୀରର ଅବନ୍ତିପୋରାର ତ୍ରାଲରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏହି ସମୟରେ ସୁରକ୍ଷା ବାହିନୀ ଜୈଶ ଏ ମହମ୍ମଦ ତିନି ଜଣ ଆତଙ୍କବାଦୀକୁ ନିପାତ କରିଥିଲେ। ଆତଙ୍କୀ ଏନକାଉଣ୍ଟର ପରେ ତ୍ରାଲରେ ଏବେ ବି ଗୁଳିଚାଳନା ଜାରି ରହିଛି। ସପ୍ତମ ଖବର, ମଧ୍ୟସ୍ଥତା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟର୍ନ। ଭାରତ ପାକ୍ ମଧ୍ୟରେ ମଧ୍ୟସ୍ଥତା କରିନି ଟ୍ରମ୍ପ, କେବଳ ବୁଝାମଣା ପାଇଁ ସହଯୋଗ କରିଥିଲେ। ଉଭୟ ଦେଶର ସର୍ବୋଚ୍ଚ ନେତା କୂଟନୈତିକ ସ୍ତରରେ ଆଲୋଚନା କରି ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟମ ଖବର, ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆପଣଙ୍କୁ କୌଣସି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ଦେବା ପରେ ସିଲେକ୍ସନ୍ ହେବେ। ଦରମା 50,000 ଉପରେ ଥିବା ସୂଚନା। ଏବେ ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର। ପ୍ରାର୍ଥୀମାନେ 29 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ନବମ ଖବର, କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ। କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନେଇ ଉଚ୍ଚଶିକ୍ଷା ବିଭାଗ ସହ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତୋଷାଳୀ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଚୁକ୍ତି କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ ଏନ୍ଏସ୍ଇ ପକ୍ଷରୁ ଇଣ୍ଟର୍ନସିପ୍ ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯିବ। ଦଶମ ଖବର, ଖୋର୍ଦ୍ଧା ଭୁବନେଶ୍ୱର। ଜନସାଧାରଣଙ୍କ ସୁବିଧାରେ ଯାତାୟାତ ପାଇଁ ରାଜ୍ୟ ସରକାର ଆମ ବସ୍ ସେବା ଜାରି କରିଛନ୍ତି। ଏ ସେବା ଲୋକଙ୍କ ପାଇଁ ଯେତିକି ସୁବିଧା କରିଛି, ତାଠାରୁ ଅଧିକ ଅସୁବିଧା ମଧ୍ୟ ସୃଷ୍ଟି କରୁଛି। ଅନେକ ଯାତ୍ରୀ ଆମ ବସ୍ରେ ଯାତ୍ରା କରୁଥିବା ମନେ କରୁଥିବା ବେଳେ ରାସ୍ତାରେ ଯାଉଥିବା ଲୋକ ଏଥିପ୍ରତି ସତର୍କ ରହିବାକୁ ପଡ଼ୁଛି। ଆମ ବସ୍ କେତେବେଳେ ପଛଆଡ଼ୁ ଆସି ଚାପିଦେବ, ତାହା କହିହେବ ନାହିଁ, କାରଣ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ବିଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ଏହିଭଳି ମୋ ବସ୍ର ଦୁଇରେ ଦୁଇଟି ଅଘଟଣା ଘଟିଯାଇଛି। ଶିଶୁର ଜୀବନ ନେଇଛି ମୋ ବସ୍। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।